ଏ ଭବ ସଂସାରରୁ ପାରି ହେବା ପାଇଁ ଠାକୁରଙ୍କର ନାମ ଉଚ୍ଚାରଣ କରୁଥାଏ। ହେ ଦେବର୍ଷି, ମୁଁ ତାଙ୍କ ପାଖକୁ ଯାଇପାରେ ନାହିଁ। ହେଲେ ପାରି କର ପର ବ୍ରହ୍ମ ପଡ଼ିଅଛି ଚିଲିକାରେ, ପାରି କର ପର ବ୍ରହ୍ମ ପଡ଼ିଅଛି ଚିଲିକାରେ, ନାହିଁ କି ମୁତାଲିକାରେ, ନାହିଁ କି ମୁତାଲିକାରେ, ପାରି କର ପର ବ୍ରହ୍ମ ପଡ଼ିଅଛି ଚିଲିକାରେ, ପାରି କର ପର ବ୍ରହ୍ମ ପଡ଼ିଅଛି ଚିଲିକାରେ। ତେଣୁ ସୁରରେ ସଂସାର କରିବା ପାଇଁ, ସଂସାରର ମୁକ୍ତି ପାଇବା ପାଇଁ ଆଜି ଅନେକ ଶାସ୍ତ୍ର ଆମ ପାଖରେ ରହିଛି। ସବୁ ତ ସେ ଶାସ୍ତ୍ରର କଥା କହିଲେ ତ ଅନେକ କଥା ବାହାରିବ। ତେଣୁ ଏମିତି ଭାବରେ ଗୋଟିଏ ପରେ ଗୋଟିଏ ସଂସାରର ଉପଯୋଗୀ କଥା ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ କଥୋପକଥନ ଚାଲିଛି। ଏ ସବୁ ତ ସଂସାରରେ ଯେତେ ଶାସ୍ତ୍ର ରହିଛି, ପ୍ରତ୍ୟେକ ଶାସ୍ତ୍ରର କିଛି ନା କିଛି ଗୁରୁତ୍ୱ ରହିଛି ନା ନାହିଁ? ତେଣୁ ଏ ଜୀବ ଯଦି ଶାସ୍ତ୍ରକୁ ଅନୁଧ୍ୟାନ କରିବ, ଶାସ୍ତ୍ରକୁ ସମ୍ମାନ ଦେବ, ଶାସ୍ତ୍ର କଥା ଅନୁସାରେ ଚାଲିବ, ତାହେଲେ ତାଙ୍କ ପାଖକୁ ଯମ ଦେବତା ଯାଇପାରିବେ ନାହିଁ। ଯମ ନିଜେ କହୁଛନ୍ତି, ହେ ଦେବର୍ଷି, ଯିଏ ଶାସ୍ତ୍ରକୁ ସମ୍ମାନ ଦେଉଛି, ସଂସାରକୁ ସମ୍ମାନ ଦେଉଛି, ମୁଁ ତା ପାଖକୁ ଯାଇପାରେ ନାହିଁ। କାହା ପାଖକୁ ଯାଏ? ଏ କହିଲେ କାମ କ୍ରୋଧ ଲୋଭ ମୋହ ଲଜା ପାଞ୍ଚ ଏହି, କାମ କ୍ରୋଧ ଲୋଭ ମୋହ ଲଜା ପାଞ୍ଚ ଏହି, ଏହି ପାଞ୍ଚ ଗୋଟି ତତ୍ତ୍ୱ ରହିଥାଏ ରହି। ଶିରରେ ଆମର ଛଅଟି ଶତ୍ରୁ ଅଛନ୍ତି, ତନ୍ମଧ୍ୟରୁ ଇଏ ପାଞ୍ଚଟି ହେଉଛନ୍ତି ମେନ୍। ଗୋଟିଏ କମିଗଲେ ଚଳିବ, କିନ୍ତୁ ଇଏ ପାଞ୍ଚ ଜଣ ହେଉଛନ୍ତି ମେନ୍। ତାହେଲେ ଇଏ ପାଞ୍ଚ ଜଣ ଯାହା ପାଖରେ ବେଶୀ ଦେଖାଯାଆନ୍ତି, ମୁଁ ତାଙ୍କରି ପାଖରେ ଥାଏ, ତାଙ୍କରି ଦ୍ୱାରକୁ ବସିଥାଏ ଜଗି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ପାରିକର ପରମ ବ୍ରହ୍ମ ପଡ଼ିଅଛି ଚିଲିକାରେ। ଦଶଟି ଘୋଳିଆ ପଡ଼ି ଦଶ ଯାଉଛି ବୁଡ଼ି, ଦଶଟି ଘୋଳିଆ ପଡ଼ି ଦଶ ଯାଉଛି ବୁଡ଼ି, ତବ ପଦ ପାଦେ ପଦ, ତବ ପଦ ପାଦେ ପଦ, କାହିଁକି ପାଞ୍ଚ ପାରେ, ପାରିକର ପରମ ପଡ଼ିଅଛି ଚିଲିକାରେ, ପାରିକର ପରମ ପଡ଼ିଅଛି ଚିଲିକାରେ। ହେ ଠାକୁରେ, ଏ ଭବ ସଂସାର କରିବା ପାଇଁ ମୁଁ ଆଜି ଧନରେ ବାଟ ବଣା ହେଇଯାଉଛି। କାହିଁକି ବାଟ ବଣା ହେଇଯାଉଛି? ଏ ଧନ, କାହିଁକି ବାଟ ବଣା ହେଇଯାଉଛି? ଦଦରା ନାବରେ ବସି ଜଗତ ଯାଉଛି ଭାସି, ଏ ଦଦରା ନାବରେ ବସି ଜଗତ ଯାଉଛି ଭାସି। ତଲାରିରେ ବଳ ନାହିଁ, ତଲାରିରେ ବଳ ନାହିଁ, ତାକୁ ଗଳୁଛି ସୁଖରେ, ପାରିକର ପରମ ପଡ଼ିଅଛି ଚିଲିକାରେ, ପାରିକର ପରମ ପଡ଼ିଅଛି ଚିଲିକାରେ। ସୁରରେ।
ଆଜି ଭକ୍ତ ଭଗବାନଙ୍କର କଥୋପକଥନ ମଧ୍ୟରେ ଭକ୍ତ କହୁଛି, ଠାକୁରେ, ଏ ଚିଲିକା ଭିତରେ ଆଜି ମୁଁ ପଡି ରହିଛି, ଏ ଚିଲିକା ଭିତରେ ମୁଁ ରହି କେଉଁ ଶାସ୍ତ୍ର ଅଧ୍ୟୟନ କରିବି? ଆପଣ କହିଲେ ଶାସ୍ତ୍ର ଅଧ୍ୟୟନ କରିବା କଥା, ହେଲେ ହେ ଠାକୁରେ, ମୁଁ କେଉଁ ଶାସ୍ତ୍ର ଅଧ୍ୟୟନ କରିବି? କାହାକୁ ବା ଭକ୍ତି କରିବି? କାହାର ବା ସେବା କରିବି? ତେଣୁ ହେ ଠାକୁରେ, ଆପଣ ଯେତେ କଥା ମତେ କହିଲେ, ମୁଁ ତ ଦଦରା ନାମରେ ବସିଛି, ମୁଁ ଦ୍ୱାଦଶ ଯାଉଛି ଭାସି, ଏ ଯୋଉ ଦ୍ୱାଦଶ ପବନ ଯାଉଛି ଆଉଛି, ଏହି ଦ୍ୱାଦଶ ପବନ ଭିତରେ ମୁଁ ଦଦରା ନାମ ବସିଛି। ତେଣୁ କାହାର ବା ସେବା କରିବି, କେଉଁ ଶାସ୍ତ୍ର ବା ଅଧ୍ୟୟନ କରିବି, କାହାକୁ ବା ଭକ୍ତି କରିବି? ହେ ଠାକୁରେ, ମତେ ସବୁ ବାଟ ଜଣା ନାହିଁ, ମତେ ଗୋଟିଏ ବାଟ କଥା କୁହନ୍ତୁ। କଣ କହିଲେ? କହିଲେ, ବୁଢା ଅଟଇ ନାବିକ, ସେ ପୁଣି ବଡ଼ ଦାମ୍ଭିକ। ବୁଢା ଅଟଇ ନାବିକ, ସେ ପୁଣି ବଡ଼ ଦାମ୍ଭିକ। ନୀତି ବଳେ ସଖୀ ବେକ, ନୀତି ବଳେ ସଖୀ ବେକ, ନୀତି ବଳେ ସଖୀ ବେକ। ଚାରିକର ପରବ୍ରହ୍ମ ପଡ଼ିଅଛି ଚିଲିକାରେ, ଚାରିକର ପରବ୍ରହ୍ମ ପଡ଼ିଅଛି। ଠାକୁରେ, ରେ ଆଜି ଭକ୍ତ ଭଗବାନଙ୍କର କଥୋପକଥନରେ ଭକ୍ତ କହୁଛନ୍ତି, ଠାକୁରେ, ବୁଢା ଅଟଇ ଦାମ୍ଭିକ, ଠାକୁରେ ଆପଣ ହେଲେ ଦାମ୍ଭିକ। ଏ ମନରୂପକ ପକ୍ଷୀକୁ ଆପଣ କେତେବେଳେ କେତେ ନା କେତେବେଳେ ମୋଡ଼ି ଦେଉଛନ୍ତି, ଆପଣ ଯୁଆଡେ ମୋଡ଼ି ଦେଉଛନ୍ତି, ମନ ପକ୍ଷୀ ସିଆଡେ ମୋର ଉଡି ଚାଲି ଯାଉଛି। ଶ୍ରୀରେ କହିଲେ, ଏତେ ଶାସ୍ତ୍ର ମୁଁ ଅଧ୍ୟୟନ କରିପାରିବି ନାହିଁ, ଭକ୍ତି ବା ମୁଁ କାହାକୁ କରିବି, ସେବା ମଧ୍ୟ ମୁଁ କାହାକୁ କରିବି? ତେଣୁ ମହାମାୟା ସଂସାରରେ ପଡି ମୁଁ କିଛି ମଧ୍ୟ ବୁଦ୍ଧିବାଟ ଦେଖାଯାଉନି। ହେ ଠାକୁରେ, ଏକମାତ୍ର ସଖା ହଉଛନ୍ତି ଆପଣ। କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ। କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ। କୃଷ୍ଣ ହସ ଚାରିକର, କୃଷ୍ଣ ହସ ଚାରିକର, ଚତୁର୍ଥ ତାଲିକାରେ ଚାରିକର ପରବ୍ରହ୍ମ ପଡ଼ିଅଛି ଚିଲିକାରେ, ଚାରିକର ପରବ୍ରହ୍ମ ପଡ଼ି। କୃଷ୍ଣ ଭଗବାନ ଜଗନ୍ନାଥ ଜଗନ୍ନାଥ, ଏ ଯୋଉ ଚିଲିକା ମଧ୍ୟରୁ ଆଜି ବିଳାସୀ ମାଙ୍କର ଦେହାନ୍ତ ଘଟିଛି। ଦେହ ସିନା ମରିଯାଏ, ଦେହି ମରେ ନାହିଁ। ତେଣୁ ତାଙ୍କ ଦେହ ଭିତରେ ବାସ କରୁଥିବା ଯେଉଁ ଦେହି ଜଣକକୁ ତାଙ୍କ ଶ୍ରୀପାଦ ପଦ୍ମସ୍ଥାନ ସବେ ମନ ଏକବାର
ହରି ବୋଲ।